ଆରେ ଏଇ, ଆରେ ତୋର କ'ଣ ଅସୁବିଧା ହେଲା? ତୁ କାନ୍ଦୁଛୁ କାହିଁକି?
ସେ ପ୍ରାଇଭେଟ ସ୍କୁଲ ଛୁଆମାନେ ମୋତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ କହିକି ଚିଡ଼ଉଛନ୍ତି।
ଆରେ, ତୁ ବି କାନ୍ଦୁଛୁ? ଆଉ ତୋର ପୁଣି ଏବେ କ'ଣ ଅସୁବିଧା ହେଇଗଲା ଯେ?
ଆରେ ଭାଇ, ସେ ପ୍ରାଇଭେଟ୍ ସ୍କୁଲ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ କହୁଛନ୍ତି ତମେ ଗଧ, ମୂର୍ଖ, ଏମିତି କହିକି ବେଇଜ୍ଜତ କରୁଛନ୍ତି। ଆଉ କହୁଛନ୍ତି ତମେ ଅଣ୍ଡା ଖାଉଛ, ଛତୁଆ ଖାଉଛ, ଗୁଣ୍ଡ ଖାଉଛ। ଭାଇ, ତାଙ୍କ କଥା ଟିକେ ବୁଝିଦଉ ତ ଭାଇ।
ବାବୁରେ, ତମେ ମାନେ ତମ ମାର୍କ ବଢ଼େଇବା ପାଇଁ ଯାହା କରୁଛ କର, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ମନେ ରଖ, କହିଦେଉଛି, ଖବରଦାର, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କ ବିରୁଦ୍ଧରେ ଯଦି ୟାଡ଼ୁ ସିଆଡ଼ୁ କିଛି କହିଥିବ, ତମ ହିଷ୍ଟ୍ରିଟାକୁ ବଖାଣିକି ପୁରା ମାନ ମହତ ସାରିଦେବୁ କହୁଛି। ମାନେ ତୋ କହିବା ହିସାବରେ ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କ'ଣ ଏପ୍ରିଲ ଫୁଲ? ହଇରେ ଏଇ, ତୁ ଯେଉଁ ପ୍ରାଇଭେଟ ପ୍ରାଇଭେଟ କହୁଛୁ, ଟିକେ ଯାଇକି ତମ ସାର୍ଙ୍କୁ ପଚାରିଲୁ, ଯିଏ ତମକୁ ପାଠ ପଢ଼ୁଛନ୍ତି, ସେ କେଉଁ ସ୍କୁଲରୁ ପାଠ ପଢ଼ିକି ଆସିଛନ୍ତି? ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସିଛନ୍ତି। ତୁ ଯଦି ଦଶମରୁ ଏତେ, ତାହେଲେ ଆଗକୁ ଗଲେ କେତେ? ହାଁ, ହଉ ଛାଡ଼, ତମେ ତମର ହେନ କରୁଛ, ଟେନ କରୁଛ, ମୁଁ ତମର ପଦା ଲୋକ, କାହିଁ ସେଥିରେ ମୁଣ୍ଡ ପୁରେଇବି? ତୁ ଆହୁରି ଆଗକୁ ପଢ଼ିବୁ, ଆହୁରି ଆଗକୁ ପଢ଼ିକି ତାଠୁ ଆଗକୁ ପଢ଼ିବୁ। ପାଠ ପଢ଼ିଲା ପରେ ଗୋଟେ ଚାକିରିଟା ନିହାତି ତୁ ଖୋଜିବୁ। ଆଉ ସେ ଚାକିରି କ'ଣ ଖୋଜିବୁ? ସରକାରୀ ଚାକିରି ନିହାତି ଖୋଜିବୁ। କାହିଁ ସେତେବେଳେ ତୁ ଗୋଟେ ପ୍ରାଇଭେଟ୍ ଚାକିରି ଖୋଜୁନୁ? ବହୁତ ତ ସରକାରୀ ଛୁଆଙ୍କୁ ତୁ କହିଦେଉଛୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଅଣ୍ଡା ଖାଉଛନ୍ତି, ଗୁଣ୍ଡ ଖାଉଛନ୍ତି, ଛତୁଆ ଖାଉଛନ୍ତି କହିଦେଉଛୁ। ତୁ କାହିଁ ସରକାରୀ ଚାକିରି ଖୋଜିବୁ? ପ୍ରାଇଭେଟ୍ ଚାକିରି ଗୋଟେ କର। ହଉ, ଇଏ ତ ଗଲା ପଦା କଥା। ଆଉ ପାରିବାରିକ ଭିତରକୁ ଆ। ତ ବାହାଘର ବୟସ ହେଲା ପରେ ତ ବାପା ମାନେ ଗୋଟେ ସରକାରୀ ଚାକିରିଆ ବରଟେ ଖୋଜିବେ। କାହିଁ ପ୍ରାଇଭେଟ୍ ଚାକିରିଆ ବରଟେ ଗୋଟେ ଖୋଜିକି ବାହା ଦଉନ? କାହିଁ ସରକାରୀ ଚାକିରିଆ ବର ଖୋଜୁଛ? ହଁ, ଶୁଣୁ, ଏ ଯେ ସରକାରୀ ଆଉ ବେସରକାରୀ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଚଲେଇଛ ତମେ ସବୁ, ସେ ସବୁ ବନ୍ଦ କର। ମୋ ମତରେ ଶୃଙ୍ଖଳା ଭିତରେ ରହିକି ଏସବୁ ଜିନିଷର ସମାଧାନ କରିବାକୁ ଚେଷ୍ଟା କର। ଛୋଟ ପିଲା, ବିବାଦ ଭିତରକୁ ପଶନି, ପୁଣି ନହେଲେ କଥା କୁଆଡ଼େ ଯାଇକି କୁଆଡ଼େ ପହଞ୍ଚିବ।